ପରିଶ୍ରମ ତ ସାର୍ ବହୁତ କରୁଥିଲି। ପ୍ରାୟ ଦିନକୁ ମୁଁ ବହୁତ ହି ପ୍ରଡକ୍ଟିଭଲି ୟୁଜ୍ କରିବାକୁ ଚେଷ୍ଟା କରୁଥିଲି। ଯାହା ବି କରୁଥିଲି, ମୁଁ ଭାବୁଥିଲି କି ଏଇଟା କେମିତି ଗୋଟେ ମୋର ଏଜ୍ ଏ ଗୋଟେ ବେଟର ହ୍ୟୁମାନ୍ ବିଙ୍ଗ ହେବା ପାଇଁ, ଗୋଟେ ବେଟର ସିଭିଲ୍ ସର୍ଭେଣ୍ଟ ହେବା ପାଇଁ କେମିତି କଣ୍ଟ୍ରିବ୍ୟୁଟ୍ କରିବ। ପରିଶ୍ରମ ସାର୍ ବହୁତ କରିଥିଲି।
ଆଜି ଯେହେତୁ ଅନନ୍ୟା ଏଇଥିରୁ ସେ ତୃତୀୟ ର୍ୟାଙ୍କରେ ଯେହେତୁ ଉତ୍ତୀର୍ଣ୍ଣ ହେଇଛନ୍ତି ସିଭିଲ ସର୍ଭିସ ଏକ୍ଜାମରେ, ନିହାତି ଭାବରେ ପରିବାର ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ନିଜେ ଅନନ୍ୟା ମଧ୍ୟ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଆମେ ଅନନ୍ୟାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ ଅନନ୍ୟା, ଆପଣ ଆଜି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସିଭିଲ ସର୍ଭିସ ଏକ୍ଜାମରେ, ତ କେତେ ଖୁସି ଅଛନ୍ତି ଆପଣ?
ସାର୍, ବହୁତ ଖୁସି ଅଛି ଆଉ ବହୁତ ହି ଗ୍ରେଟଫୁଲ୍ ବି ଅଛି କି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ଲୋକଙ୍କର ସେବା କରିବା ପାଇଁ।
ଦେଖନ୍ତୁ, ଆଗରୁ ଆପଣ କୋଉ କୋଉ ସବଜେକ୍ଟ ରଖିଥିଲେ ଏବଂ କୋଉ କୋଉ ସବଜେକ୍ଟରେ ସିଭିଲ ସର୍ଭିସ ଏକ୍ଜାମ ଦେଇଥିଲେ?
ମୋର ଫର୍ଷ୍ଟ ଅପସନ୍ ଥିଲା ସାର୍ ସୋସିଓଲୋଜି, ସେକେଣ୍ଡ ଥିଲା ହୋମ୍ ସାଇନ୍ସ।
କେତେ ପରିଶ୍ରମ କରୁଥିଲେ ଏଥିପାଇଁ?
ପରିଶ୍ରମ ତ ସାର୍ ବହୁତ କରୁଥିଲି। ପ୍ରାୟ ଦିନକୁ ମୁଁ ବହୁତ ହି ପ୍ରଡକ୍ଟିଭଲି ୟୁଜ୍ କରିବାକୁ ଚେଷ୍ଟା କରୁଥିଲି। ଯାହା ବି କରୁଥିଲି, ମୁଁ ଭାବୁଥିଲି କି ଏଇଟା କେମିତି ଗୋଟେ ମୋର ଏଜ୍ ଏ ଗୋଟେ ବେଟର ହ୍ୟୁମାନ୍ ବିଙ୍ଗ ହେବା ପାଇଁ, ଗୋଟେ ବେଟର ସିଭିଲ୍ ସର୍ଭେଣ୍ଟ ହେବା ପାଇଁ କେମିତି କଣ୍ଟ୍ରିବ୍ୟୁଟ୍ କରିବ। ପରିଶ୍ରମ ସାର୍ ବହୁତ କରିଥିଲି।
ଆଚ୍ଛା, କୋଉଠି କୋଚିଂ ନେଇଥିଲେ?
ସାର୍, କିଛି ଦିନ ପାଇଁ ମୁଁ ଡେଲି ଯାଇଥିଲି UPSC ପାଇଁ କୋଚିଂ ନେବା ପାଇଁ। OPSC ପାଇଁ ସାର୍ କିଛି କୋଚିଂ ନେଇନି ମୁଁ। ତାପରେ ପଳେଇ ଆସିଥିଲି ସାର୍ ଡେଲିରୁ ବି। ଆଉ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଘରେ ହିଁ ରହିକି ପ୍ରିପେୟାର କରିଛି ସାର୍।
ଆଚ୍ଛା, ଆଜିର ଯୋଉ ଆଚିଭମେଣ୍ଟଟା ରହିଛି, ଏ ଆଚିଭମେଣ୍ଟର ଆପଣଙ୍କ ପ୍ରେରଣା ବୋଲି ଆପଣ କାହାକୁ ଭାବୁଛନ୍ତି? କାହାକୁ ଆପଣଙ୍କ ପ୍ରେରଣା ବୋଲି ଭାବୁଛନ୍ତି?
ସାର୍, ସବୁଠାରୁ ବଡ଼ ପ୍ରେରଣା ତ ମୋର ମା। ଜଣେ ସିଙ୍ଗଲ ମଦର ହେଇକିରି ଯେମିତି ସେ ଷ୍ଟ୍ରଗଲ୍ କରିକିରି ନିଜ ଲାଇଫକୁ ଲିଡ୍ କରୁଛନ୍ତି ଅନେଷ୍ଟଲି, ଡ୍ୟୁଟିଫୁଲି, ସିଏ ସବୁଠୁ ବଡ଼ ବଡ଼ ପ୍ରେରଣା। ଆଉ ମୋ ଫ୍ୟାମିଲି ମେମ୍ବର୍ସ, ମୋ ଅଜା ଆଈ, ଯେଉଁମାନେ କି ଏବେ ଦେ have passed away, ସେମାନେ ବି ମୋତେ ସବୁବେଳେ ଏନକରେଜ୍ କରୁଥିଲେ କି ଗୋଟେ honest, sincere ଆଉ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବା ପାଇଁ। ଆଉ ମୋ ଘର ଲୋକ, ମାମୁଁ ମାଇଁ, ସେମାନେ ମୋ ପ୍ରେରଣା। ଆଉ ପ୍ରତ୍ୟେକ ଲୋକ ଯିଏକି ନିଜ ଲାଇଫକୁ ଡ୍ୟୁଟିଫୁଲି ଲିଡ୍ କରେ, ସେମାନେ ବି ମୋ ପ୍ରେରଣା ସାର୍। ସମସ୍ତଙ୍କଠୁ କିଛି କିଛି ଶିଖିବାକୁ ମିଳେ ବୋଲି ମୁଁ ଭାବେ ଆଉ ଚେଷ୍ଟା ବି କରେ ସାର୍, ଯାହାର ଯୋଉଟା ଭଲ ମୁଁ ତାଙ୍କଠୁ କିଛି ନା କିଛି ଶିଖିପାରିବି।
ଦୁଇଟା ଜିନିଷ ଥାଏ ଯେ ଗୋଟେ ମାରୁ ମାରୁ UPSC ହେଇଯାଏ ଏବଂ ପ୍ରଥମରୁ ହିଁ ଗୋଟେ ଇଚ୍ଛା ଥାଏ ଯେ ଗୋଟେ UPSC ମୁଁ କ୍ଲିୟର କରିକି ଗୋଟେ ସିଭିଲ ସର୍ଭେଣ୍ଟ ହେବା ପାଇଁ। ତ ଛୋଟ ଦିନରୁ ମନ ଭିତରେ କ'ଣ ଆସିଥିଲା ଯେ ମୁଁ UPSC clear କରିକି ଗୋଟେ ସିଭିଲ ସର୍ଭେଣ୍ଟ ହେବି, କି ଅନ୍ୟାନ୍ୟ ଦିଗ ଉପରେ ବି ଲୋକ କହନ୍ତି ଯେ ଘରେ ତୁ ଡକ୍ଟର ହେବୁ, ଇଞ୍ଜିନିୟର ହେବୁ, ଇତ୍ୟାଦି ହେବୁ, ତ ଛୋଟବେଳୁ କ'ଣ ଆସିଥିଲା ମନ ଭିତରେ?
ସାର୍, 3 ବର୍ଷର ହେଇଥିଲି ସାର୍, ଗୋଟେ ପ୍ଲାଣ୍ଟେସନ ସେରେମନି ଥିଲା। ଅନୁ ଗର୍ଗ ମ୍ୟାମ୍ ଆସିଥିଲେ ପ୍ଲାଣ୍ଟେସନ ସେରେମନିକୁ। ତାଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇଥିଲି। ଅଜାଙ୍କୁ ପଚାରିଥିଲି, ଅଜୁ କିଏ? ସେ କହିଥିଲେ ସେ ଜଣେ ସିଭିଲ୍ ସର୍ଭେଣ୍ଟ, ଜଣେ IAS officer. ଆଉ ସେ କ'ଣ କରନ୍ତି? ସେ ମୋତେ କହିଥିଲେ ଜଣେ ଲୋକଙ୍କ ପାଇଁ କାମ କରିପାରନ୍ତି, ତାଙ୍କ ଲାଇଫକୁ ବେଟର ବନେଇ ପାରନ୍ତି ସେମାନେ। ତ ସେଇଦିନ ଠାରୁ ହିଁ ସାର୍ ମୁଁ ଭାବିଥିଲି କି ବଡ଼ ହେଲେ ସିଭିଲ୍ ସର୍ଭେଣ୍ଟ ଗୋଟେ ହେବି ଆଉ ତା ପାଇଁ ଚେଷ୍ଟା ବି କରିଥିଲି। ଆଉ I think ମୋର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ବି ବହୁତ କଣ୍ଟ୍ରିବ୍ୟୁଟ୍ କଲା ମୋତେ ଆଜି ଦିନ ପାଇଁ।
ଦେଖନ୍ତୁ, ଅନେକ ସିଭିଲ ସର୍ଭେଣ୍ଟ ରହିଛନ୍ତି, କିନ୍ତୁ ଗୋଟେ କିଛି ଏକ୍ସଟ୍ରା କ୍ୱାଲିଟି ଯୋଉ ସିଭିଲ ସର୍ଭେଣ୍ଟ ମାନଙ୍କର ରହୁଛି, କିଛି ସେମାନଙ୍କର କ୍ରିଏଟିଭିଟି ରହୁଛି, ସେମାନେ ଗୋଟେ ଅଲଗା ନାଁ କରିପାରୁଛନ୍ତି ଏବଂ ସମାଜ ପାଇଁ ବି ଗୋଟେ ଉଦାହରଣ ସୃଷ୍ଟି କରିପାରୁଛନ୍ତି। ତ ମନ ଭିତରେ କ'ଣ ଅଛି, ସିଭିଲ ସର୍ଭେଣ୍ଟ ହେଲା ପରେ କିଛି ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ଆପଣ କରିବେ ଯୋଉଟା କି ଗୋଟେ ପବ୍ଲିକଙ୍କର ସେବାରେ ଆସିବ, ପବ୍ଲିକ ସେଥିରୁ ଗୋଟେ ବଡ଼ ବେନିଫିଟ ପବ୍ଲିକକୁ ମିଳିବ, କେମିତି କିଛି ମନରେ ଅଛି?
ସାର୍, ମୁଁ ତ ଭାବେ କି ଗୋଟେ ସିଭିଲ୍ ସର୍ଭେଣ୍ଟକୁ ଏମ୍ପାଥେଟିକ୍ ହେବା କଥା, ଲୋକଙ୍କର ଦୁଃଖକୁ ଜାଣିପାରୁଥିବା କଥା ଆଉ ତାକୁ ପ୍ରୋବ୍ଲେମ୍ ସଲଭିଂ ଆଟିଟ୍ୟୁଡ୍ ତାଙ୍କର ରହିବା କଥା ଆଉ କେବେ ବି ହାର ମାନିବା କଥା ନୁହଁ। ମୋର ଚେଷ୍ଟା ରହିବ ସାର୍, ମୋତେ ଯେକୌଣସି ଦାୟିତ୍ୱ ମିଳିବ ମୁଁ ସେ ଦାୟିତ୍ୱକୁ ବେଷ୍ଟ କରିବି। ଯେଉଁ ଜାଗାରେ ପୋଷ୍ଟିଂ ହେବ ମୋର, ସେ ଜାଗାକୁ କେଟର କରୁଥିବା ଯାହା ଯାହା ସେ ଜାଗାର ଦରକାର ଅଛି, ସେଇ ଜିନିଷ ପ୍ରତି ମୁଁ କାମ କରିବି ସାର୍।
ତ ବର୍ତ୍ତମାନ କ'ଣ ରହିଛି ମନ ଭିତରେ ଯେ କେମିତି ଯଦି ଆପଣଙ୍କୁ ଗୋଟେ ଉପାନ୍ତ ଅଞ୍ଚଳରେ ପ୍ରଥମେ ପୋଷ୍ଟିଂ ହୁଏ, ମାନେ ସେଇ ଜାଗାରେ କେମିତି ରହିବେ? ଯେହେତୁ ଆପଣ ଉପାନ୍ତ ଅଞ୍ଚଳରେ କେବେ ବଢି ନାହାନ୍ତି, ତ କେମିତି ରହିଛି ମନ ଭିତରେ ଯେ ମନ ଭିତରେ ତ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ?
ସାର୍, ମୁଁ ତ ଆକ୍ଚୁଆଲି ବରଗଡ଼ରେ ସିମେଣ୍ଟ ଫ୍ୟାକ୍ଟ୍ରିରେ ବଡ଼ ହେଇଛି ଆଉ ମୋର ଥିସିସ୍ ପାଇଁ ବି ବହୁତ ହି ଇଣ୍ଟେରିୟର ଜାଗାକୁ ବୁଲିଛି, ଫାର୍ମର ସୁଇସାଇଡ୍ସ, ଏଗ୍ରେରିଆନ୍ କ୍ରାଇସିସ୍ ଉପରେ। ମୋତେ ଲାଗେ କି I am very adaptable. ଯେକୌଣସି ଜାଗାରେ ବି ପୋଷ୍ଟିଂ ହେଉଛି, even at the farthest village of Odisha ଯଦି ବି ପୋଷ୍ଟିଂ ହେଉଛି ସାର୍, ମୁଁ ବହୁତ ଖୁସିରେ ସେଇଠି ଜଏନ୍ କରିବି ଆଉ ଯାହା ଯାହା ଲୋକଙ୍କ ଦରକାର ଥିବ ସେ ଯେ ତାଙ୍କର ଗ୍ରିଭେନ୍ସକୁ ରିଡ୍ରେସ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଯାହା ଯାହା ମୋତେ ଇଣ୍ଟରେଷ୍ଟ କରାଯାଇଥିବ, ଯେଉଁ ବି ଡ୍ୟୁଟି ଯେକୌଣସି ଜାଗାରେ ବି ପୋଷ୍ଟିଂ ହେଲେ sir, I try to do that To the utmost of my capability.
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ମ୍ୟାଡମ ସାଙ୍ଗରେ କଥା ହେବା, ବନ୍ଦନା କର, ଯିଏକି ତାଙ୍କର ମା ଅଛନ୍ତି ଏଠି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବ। ମ୍ୟାଡମ, ଆଜି ଝିଅର ଗୋଟେ ବଡ ଆଚିଭମେଣ୍ଟ, ତୃତୀୟ ସ୍ଥାନ ସିଭିଲ ସର୍ଭିସ ଏକ୍ଜାମରେ, ଏଇଟା ଛୋଟ କଥା ନୁହଁ। ତ ଗୋଟେ ମା ହିସାବରେ ଆପଣଙ୍କୁ କେମିତି ଲାଗୁଛି? କେମିତି ତାକୁ ଛୁଆଦିନୁ ଗାଇଡ କରିଥିଲେ ଆପଣ?
ନିଶ୍ଚୟ ଖୁସି ଲାଗିବ। ସବୁ ମାଆଙ୍କ ଭଳିଆ ମୋତେ ବି ଖୁସି ଲାଗୁଛି। ଗାଇଡ଼ ତ ମୁଁ ବହୁତ ବେଶୀ କରିପାରିନି ତାକୁ। ଆକ୍ଚୁଆଲି ସେ ବଢ଼ିଲା ମୋ ବାପା ମାଆଙ୍କ ପାଖରେ ବଢ଼ିଲା। ମୁଁ ଯେହେତୁ ସିଙ୍ଗଲ ମଦର, ମୁଁ ମୋର ଚାକିରି ପାଇଁ ବାହାରିକିରି ପଳେଇ ଆସିଲି। ସେ ରହିଥିଲା ମୋ ବାପା ମା, ଭାଇ ଆଉ ଭାଉଜମାନଙ୍କ ପାଖରେ ବଢ଼ିଛି, ତା କଜିନ୍ ବ୍ରଦର ସିଷ୍ଟରମାନଙ୍କ ପାଖରେ ବଢ଼ିଛି।